ହେ ପିତୃହରା, ସମୟ ବାହାର କରି ଥରେ ବୃଦ୍ଧାଶ୍ରମ ଯାଅ। ଯେ ପିତୃ ମାତୃହରା ସେ ଜାଣେ ତାହାର କଷ୍ଟ। ବାପା ମା ପ୍ରଥମ ଭଗବାନ। ଆଜିର ଏ କଳିଯୁଗରେ ଲୋଭର ବଶବର୍ତ୍ତୀ ହୋଇ ପିଲାଏ ବାପା ମାଙ୍କୁ ଘରୁ ବିତାଡ଼ିତ କରୁଛନ୍ତି। ଯେଉଁ ମା ବାପା ମାନେ ପିଲାଟି ଦିନରୁ ଏତେ କରିଥାନ୍ତି, ସେମାନଙ୍କୁ ଶେଷରେ ପରିଣତ ବୟସରେ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଭଦ୍ରକର ଯୁବକ ପ୍ରଦୀପ ସାହୁ ସାଜିଛନ୍ତି ଉଦାହରଣ, ସୃଷ୍ଟି କରିଛନ୍ତି ନୂଆ ଅଧ୍ୟାୟ। ଗତକାଲିର କାଳବୈଶାଖୀକୁ ଖାତିର ନକରି ଲୁଗାପଟା, ଖାଦ୍ୟ ପଦାର୍ଥ ଧରି ପହଞ୍ଚି ଯାଇଛନ୍ତି ରାଣୀତାଲ ବୃଦ୍ଧାଶ୍ରମରେ। ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ କୁମାର ସାହୁ। ଘର ମୁଁ ଆକ୍ଚୁଆଲି ମୋ ବାପାଙ୍କୁ ହରାଇ ସାରିଲା ପରେ ମୋ ବାପାଙ୍କୁ ବହୁତ ଭଲ ପାଏ।
କହିବେ?
ଆଉ ପ୍ରତିବର୍ଷ ତାଙ୍କର ଏଇ ଜନ୍ମଦିନ 12 ମେରେ ଆମେ ଘରେ ସବୁବେଳେ କରୁଥିଲୁ, ବେଳେବେଳେ ଅଲଗା ଜାଗାରେ ସବୁ ଆମେ କରୁଥିଲୁ ଥିଲାବେଳେ। କିନ୍ତୁ ଏଇ ଗତ 2024 19 ନଭେମ୍ବରରେ ବାପା ଚାଲିଗଲା ପରେ ମୁଁ ବହୁତ ଗୋଟେ ପିତୃହରା ହେଇଗଲି। ମୁଁ ସେମାନେ ବାପା ମୋର ବହୁତ ସାଙ୍ଗ ଭଳିଆ ରହିଥିଲେ। ଆମେ ଦୁଇ ଜଣ ବାପା ପୁଅ ସାଙ୍ଗ ଭଳିଆ ରହୁଥିଲୁ। ମୁଁ ପ୍ରତିଦିନ ଶୋଇପାରୁନାହିଁ, ମାନେ ନିଦ ବି ହେଉନି। ଗୋଟେ ଦୁଇଟା ବେଳକୁ ଯେମିତି ମୋତେ ବାପା ସବୁବେଳେ ଡାକୁଛନ୍ତି, ଖୋଜୁଛନ୍ତି, ଏଇଭଳି ମୋତେ ସବୁବେଳେ ଲାଗେ। ଆଉ ଆଜି ମୁଁ ଏମିତି ଗୋଟେ ମନ ଭିତରେ ଆସିଲା, ଏଭଳିଆ ଜାଗାକୁ ମୁଁ ଆସିଲି, ଯେଉଁଠି ଆସିକି କିଛି ବାପା ମା ମାନଙ୍କ ସହିତ ସମୟ କାଟିକି ଆଉ ମୁଁ ଗୋଟେ ଆତ୍ମତୃପ୍ତି ମିଳିଲା। ମୁଁ ଗୋଟେ ରିଲାକ୍ସ ଫିଲ୍ କରୁଛି ଯେ ମୁଁ ଯେମିତି କରିଛି, ସେମିତି ଅନ୍ୟମାନେ ମଧ୍ୟ ସେଇଭଳିଆ କରିବା ଉଚିତ। ତାର ଯେଉଁ ଶାନ୍ତି, ରିଏଲ୍ ଶାନ୍ତି ଆମେ ଯେଉଁ ଚାରିଆଡ଼େ ଖୋଜୁଛନ୍ତି, ଆମେ ତ ପ୍ରକୃତ ଶାନ୍ତି ପାଇବାନି, କିନ୍ତୁ ଏଇଭଳି ଜାଗାରେ ଆମ ନିଶ୍ଚିତ ଭାବେ ଆମେ ଆତ୍ମତୃପ୍ତି ପାଇବା। ଏବଂ ଯେଉଁ ବାପା ମା ହରେଇ ଦେଇଛନ୍ତି ଆମେମାନେ ସବୁ, ତ ସେ ଆମେ ଏଇଭଳିଆ କିଛି ଜାଗାକୁ ଆସିଲେ ଆମେ ମଧ୍ୟ ସେଇ ସ୍ମୃତି, କିଛି ମେମୋରି ଆମେ ଫେରି ପାଇବା। ତାଙ୍କ ସହିତ ସମୟ କାଟିକି ଆମେ ଗୋଟେ ଭଲ ଫିଲ୍ କରିବା, ଗୁଡ୍ ଫିଲ୍ ଯେଉଁ ଆମେ କହନ୍ତି, ଇନର୍ ଗୁଡ୍ ଫିଲ୍ ଗୋଟେ ଆମେ ନିଶ୍ଚିତ ଭାବେ କରିପାରୁଛନ୍ତି, ଯେଉଁଟାକି ମୁଁ ଆଜି ପାଇପାରିଛି।
କୋଉଠୁ ଆସିଥିଲେ ଆପଣ? କୋଉ
ମୁଁ ଆସିଥିଲି ଆଜ୍ଞା ଆପଣଙ୍କର ଅଗ୍ରୱାଲ, ସେଠି ଗୋଟେ ଅଛି ଆପଣଙ୍କର
ଚରମ୍ପା।
ହଁ, ଚରମ୍ପାରେ ବୃଦ୍ଧାଶ୍ରମ ଗୋଟେ ଅଛି। ଆଉ ଏଠି ଆମର ବିରଜା ପ୍ରୌଢ଼ ଭବନ, ଦୁଇଟା ଜାଗାରେ ଦିନ ବେଳେ ସେଠି।
ରାଣୀତାଲ।
ଆଜ୍ଞା, ଏଠି ଏଟା ବିରଜା ପ୍ରୌଢ଼ ଭବନ ରାଣୀତାଲ, ଆଉ ସେଠି ଆମର ଅଗ୍ରୱାଲ ଇଏ ପାଖରେ ଆଉ ଗୋଟେ ପ୍ରୌଢ଼ ଭବନ, ସେଠି ଦିନରେ କରିଥିଲୁ।
ଏଠି କେତେ ଲୋକଙ୍କୁ ଭେଟିଲେ?
ଏଠି ଆପଣଙ୍କର 19 ଜଣ, ଆମର ବାପା ମା ମିଶିକି 19 ଜଣ ଅଛନ୍ତି। ଆଉ
ସବୁ କଥା ହେଲେ ତାଙ୍କ ସାଙ୍ଗରେ?
ତାଙ୍କର ସବୁ ଆଉ ଅସୁବିଧା ତ ଆମର ଅଛନ୍ତି ଏଠି ଯିଏ ବୁଝଉଛନ୍ତି, ଆମର ଅକ୍ଷୟ ନନା ଅଛନ୍ତି, ସିଏ ତ ପୁରା ବୁଝୁଛନ୍ତି।
ସେମାନଙ୍କ ଅସୁବିଧା ବୁଝିଛନ୍ତି?
କିନ୍ତୁ ମୁଁ ତାଙ୍କ ସହିତ ବସିକି କଥାବାର୍ତ୍ତା କଲି, ସେମାନଙ୍କ ଭିତରେ ଥିବା ଦୁଃଖ। ମୁଁ ବି ଗୋଟେ ପୁଅ, ସେମାନେ ବି ନିଜ ନିଜ ପୁଅମାନଙ୍କର ଦ୍ୱାରା କେମିତି ପୁଅମାନେ କେମିତି ତାଙ୍କୁ ଠିକ୍ ସେ ବେଳେବେଳେ ବିରକ୍ତି ହେଉଛନ୍ତି, ଇଏ କରୁଛନ୍ତି, ସେଇଥିପାଇଁ ସେମାନେ ଅଭିମାନ, ରାଗ କହିବାନି ଆମେ। ପୁଅ ବାପ କେବେ ପୁଅ କି ମା କେବେ ଛୁଆମାନଙ୍କ ଉପରେ ରାଗିବନି। ଅଭିମାନର ସହିତ ସେମାନେ ଏଠି ଆସିକି ରହୁଛନ୍ତି। ଆଉ ସେମାନଙ୍କର ସେଇ ସୁଖ ଦୁଃଖରେ କିଛି ସେମାନେ କିଛି କହିପାରୁନାହାନ୍ତି, କାହାକୁ କଥାବାର୍ତ୍ତା କରିପାରୁନାହାନ୍ତି। ତାଙ୍କ ସହିତ ବସିକି କିଛି ସମୟ କଥାବାର୍ତ୍ତା କରିବା ଦ୍ୱାରା ସେମାନେ ବି କିଛି ଗୁଡ୍ ଫିଲ୍ କଲେ ଆଉ ମୋତେ ବି ଭଲ ଲାଗିଲା। ଯାହା ହଉ, ପ୍ରଭୁ ଭଗବାନ ଆମ ଏଇଭଳି ଆତ୍ମାମାନଙ୍କ ପାଖକୁ ଆମ ଆଣିଛନ୍ତି, ଆଣିକି ତାଙ୍କ ସହିତ ଦୁଃଖ ସୁଖର ସେୟାର କଲେ, ଯେଉଁଟାକି ଭାରି ମୋତେ ବି ଭଲ ଲାଗିଲା। ଏବଂ ମୁଁ କିଛି ତାଙ୍କର ପୁଅ ଭଳିଆ ତାଙ୍କ ପାଖରେ ବସିଲି, କଥାବାର୍ତ୍ତା କଲି, ସେମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଲା। ଆଉ ଏଇଭଳିଆ କରିବା ଉଚିତ ବୋଲି ମୁଁ ଭାବୁଛି।
କଣ ସନ୍ଦେଶ ଦେବେ ଆଜିର ଯୋଉ ପିଲାମାନେ ନିଜର ବାପା ମାଙ୍କୁ ଚାହୁଁନାହାନ୍ତି, ଅନଉନାହାନ୍ତି, ଜରା ନିବାସକୁ ଛାଡି ଦଉଛନ୍ତି, ବୃଦ୍ଧାଶ୍ରମରେ ଛାଡୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ପ୍ରେରଣା କଣ ରହିବ?
ପ୍ରଥମେ ତ ମୁଁ ନିଶ୍ଚିତ ଭାବେ କହିବି ଯେ ସେମିତି ଆମେ କରିବା ଆଦୌ ହିଁ ଠିକ୍ ନୁହଁ। ଆମେ ବାପା ମା ଆମକୁ ଯେତେବେଳେ ଜନ୍ମ ଦେଇଛନ୍ତି, ସେମାନେ ଆମକୁ ଛୋଟବେଳୁ କେତେ କଷ୍ଟ କରିକି ଆମକୁ ବଡ଼ କରିଛନ୍ତି। ସେ ଆଜି ଯେଉଁ ପିଲାମାନେ ନିଜ ବାପା ମାଆଙ୍କୁ ଏମିତି କରୁଛନ୍ତି, ସେମାନେ ବି ତାଙ୍କର ବି ପିଲା ଅଛନ୍ତି, ସେମାନେ ବି ଦେଖୁଛନ୍ତି କେତେ କଷ୍ଟ କରିକି ସେମାନେ ନିଜ ପିଲାଙ୍କୁ ବଡ଼ କରୁଛନ୍ତି। ସେଇ ପିଲା ବଡ଼ ହେଇକି ଯଦି ତାଙ୍କୁ ସେମିତି କରେ, ଗୋଟେ ଖରାପ ସମାଜରେ ଗୋଟେ ଖରାପ ପରମ୍ପରା ଚାଲିବ। ତେଣୁ ଆମେ ବର୍ତ୍ତମାନ ଆଉ ଯେ ପୁରୁଣା କାଳ ନାହିଁ, ଏଜୁକେସନ୍ ନଥିଲା। ଏବେ ତ ସବୁ ଯାହା ମୁଣ୍ଡରେ ହାତ ମାରିଦେବ ଗୋଟେ ଗ୍ରାଜୁଏଟ୍ ନିଶ୍ଚିତ ଭାବରେ। ଏଜୁକେସନ୍ ତ ଆମର ଭରପୁର ଅଛି। ଆଉ ପଇସା ଗୋଟେ ମ୍ୟାଟର୍ ନୁହେଁ। ଆମ ଆଜି ସରକାର ଆଉ ବିଭିନ୍ନ ପ୍ରକାର ଯେ ବଞ୍ଚିବା ପାଇଁ ଆଉ କିଛି ଗୋଟେ ସମସ୍ୟା ନାହିଁ।
କି ପ୍ରକାର ସେବା ଆପଣ ଆଜି ଦେଲେ ଆପଣଙ୍କ ଯୋଉ?
ଦେଖନ୍ତୁ, ଭଗବାନଙ୍କ ଦୟାରୁ ମୁଁ ତ ଆଉ ବହୁତ କିଛି ଇଏ କରିପାରିବିନି। ଯାହା ହଉ, ଯେ ସେମାନେ ଟିକେ ଭଲରେ ତ ଖାଉଛନ୍ତି ନିଶ୍ଚିତ ଭାବେ। ଆମେ ଯେତେବେଳେ ଟିକେ ଭଲରେ ଟିକେ ଖାଇବାକୁ ଦେବା ତାଙ୍କୁ, ମା ମାନଙ୍କୁ ଟିକେ ଶାଢ଼ୀ ଆଉ ସାୟା ବ୍ଲାଉଜ, ଆଉ ଧରନ୍ତୁ ବାବା ମାନଙ୍କୁ ଗେଞ୍ଜି ଗୋଟେ ଆଉ ଆପଣଙ୍କର ଲୁଙ୍ଗି। ସେମାନେ ତ ତାଙ୍କର ନିଜର ବି ତ ଅଛି, ଆମେ ତ ସାମାନ୍ୟ କିଞ୍ଚିତ ମୁଁ କଣ ଦେଇପାରେ।
କେମିତି ଲାଗିଲା ଆପଣଙ୍କୁ?
ନିଶ୍ଚିତ ଭାବେ ଭଲ ଲାଗିଲା। ଆପଣଙ୍କୁ ମୁଁ ଶବ୍ଦରେ ପ୍ରକାଶ କରିହବନି ଯେ ଗୋଟେ ଭାବ, ଆପଣଙ୍କ ପ୍ରେମ ଭାବ, ଏଇ ଯୋଉ ଗୁଣକୁ ତାକୁ କୌଣସି ଶବ୍ଦରେ ପ୍ରକାଶ କରିଯାଇ ହୁଏନି। ସେ ଆମେ ହୃଦୟରୁ ହିଁ କେବଳ ଫିଲ୍ କରିପାରିବା। ଆପଣ ବହୁତ ପଇସା ଆମ ଇନକମ୍ କରିପାରନ୍ତି, ଇଏ କରିପାରନ୍ତି, କିନ୍ତୁ ବାପା ମାଙ୍କ ପ୍ରତି ଯୋଉ ଆମମାନେ ଯାହା ଯାହା ପାଖରେ ବାପା ମା ଅଛନ୍ତି, ସେମାନେ କେବେ ବାପା ମାଙ୍କୁ ଇଏ ନ ମାନେ ଇଗ୍ନୋର ନ କରନ୍ତୁ।
ଆଜିର ସନ୍ଧ୍ୟାରେ ଯୋଉ ଘଡଘଡି ବର୍ଷା ପ୍ରଚୁର ମାତ୍ରାରେ, ବର୍ତ୍ତମାନ ବି ବିଜୁଳି ଘଡଘଡି ମାରୁଛି।
ଆଜ୍ଞା ଆଜ୍ଞା
ତ ଏଇ ଜାଗାରେ ଆପଣ ନିଜ ଘରେ ନ ରହି, ନିଜ ପିଲାମାନଙ୍କ ପାଖରେ ନ ରହି ଏଠି ପ୍ରୌଢ ନିବାସରେ ରହିଛନ୍ତି। ଏଥିଲାଗି ଆପଣ ଆକ୍ଚୁଆଲି କେମିତି ଫିଲ୍ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ତ ନିଜ ଘର ପାଇଁ ସବୁବେଳେ ସମୟ ଦଉଛନ୍ତି, ଆଉ ଇଏ ସମୟ ଆମକୁ ସବୁବେଳେ ଦିଏନି, ମିଳେନି। ଆମେ ଯେତେବେଳେ ଗୋଟେ ଦିନ ସ୍ଥିର କରିଛନ୍ତି ଯେ ବାବା ମାମା ଯେଉଁମାନେ ସବୁ ଅଛନ୍ତି ଅବହେଳିତ ହେଇକି, ତାଙ୍କ ପାଇଁ ଯଦି ସମୟ ଆମେ ଦେବା ପାଇଁ ଗୋଟେ ସ୍ଥିର କରିଛନ୍ତି, ତ ସେତେବେଳେ ଆମେ ଏଇ ବର୍ଷା ଝଡ଼ ତୋଫାନ, ଏ ରାତି 9ଟା ହେଲାଣି ଯିବା କେମିତି, ଏସବୁର କିଛି ନାହିଁ। ସେମାନେ ବାବା ମାଙ୍କ ସହିତ ଆମେ ଖାଇସାରିଲା ପରେ ତାପରେ ଗଲେ ମୋତେ ବି ବହୁତ ଭଲ ଲାଗିବ, ଆହୁରି ଭଲ ଲାଗିବ। ତେଣୁ ଖରା, ଏଇ ଯୋଉ ବର୍ଷା, ଘଡ଼ଘଡ଼ି, ବିଜୁଳି, ଏଟା ବୋଧେ ମୁଁ ଭାବୁଛି ଇଏ ୟା ସହିତ ତାକୁ ତୁଳନା କରିବାର କିଛି ଇଏ ନାହିଁ। ତା ବହୁତ ବଡ଼ ତାଠାରୁ। ଆପଣ ଯେତେବେଳେ ଗୋଟେ ଭଲ କାମ କରୁଛନ୍ତି, ବିଜୁଳି ଇଏ ଭଗବାନଙ୍କର ଇଏ, ସେ ଆପଣଙ୍କୁ ସେ କୋଳେଇ ନେବେ କି କୌଣସି କ୍ଷତି କରିବେନି। ମୁଁ କ୍ଷତି ବୋଲି ଭାବୁନି, ବହୁତ ଭଲ ଜିନିଷ, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ।
Thank you.
ଭଦ୍ରକରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।